ଦାବି ହେଉଛି ଆଜ୍ଞା, ଦୀର୍ଘ ଦିନର ଦାବି, ଦୀର୍ଘ 25 ବର୍ଷ ହେଲା ଆମେ କାମ କରିଛୁ, କିନ୍ତୁ ସରକାର ଆମକୁ ଠକି ଚାଲିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାପ୍ୟ ଆମେ ପାଉନାହୁଁ। ଆମେ କୁଶଳୀର ମାନ୍ୟତା ପାଇଁ ଲଢ଼େଇ କରୁଛୁ ଏବଂ କୁଶଳୀ ମାନ୍ୟତା ନେଇକି ଯିବୁ।
ଆଲୋଚନା ହେଇଛି ପ୍ରଶାସନ ସାଙ୍ଗରେ, ସରକାରଙ୍କ ସାଙ୍ଗରେ? ପ୍ରତିଶ୍ରୁତି କିଛି ମିଳିଛି?
ହଁ ସାର୍, ଆମର କମିଟି ଯାଇଥିଲେ, ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ମୋହନ ଚରଣ ମାଝୀ ସେ ତାଙ୍କ ମୁଖରେ କହିଲେ ଯେ ତୁମେ ଉଚ୍ଚ କୁଶଳୀ ପାଇବାର ଯୋଗ୍ୟ, କିନ୍ତୁ କୁଶଳୀ ତୁମେ ମାନ୍ୟତା ମାଗୁଛ। ଆମେ ସେହି ଆଶାକୁ ଆଶାରେ ରହି ଆମେ ଏ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ପଡ଼ିଛୁ।
ଏବେ ଧାରଣା ଚାଲିଛି, କାମ ଚାଲିଛି ନା ଲୋକ ପାଣି ପାଉଛନ୍ତି ନା ନାହିଁ?
ଲୋକ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରକୃତରେ ଗାଁ ଗଣ୍ଡାରେ ଯେଉଁ ଅସୁବିଧା ହେଉଛି, ଆମେମାନେ ଆମ କାର୍ଯ୍ୟ ତୁଲାଇ ନଥିବାରୁ ସେଇଟା ଆମ ପାଖକୁ ସବୁଦିନ ପ୍ରତ୍ୟେକ ଦିନ ଖବର ଆସୁଛି ଯେ ତୁମେମାନେ ଯାଇକି ଅସୁବିଧା ହେଉଛି ବୋଲି ସେମାନେ ଆମକୁ ଖବର କରୁଛନ୍ତି।
ଏକଥା ସରକାରଙ୍କ ପାଖରେ ପହଞ୍ଚୁଛି ନା ନାହିଁ?
ଏକଥା ସରକାରଙ୍କ ପାଖକୁ ପହଞ୍ଚିଛି। ସମସ୍ତ ବିଡ଼ିଓ, କଲେକ୍ଟର ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଛୁ ଏବଂ ଆମର ଦାବି ରଖିଛୁ।
ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ, ବୈକୁଣ୍ଠନାଥ ସାହୁ। ଆଜକୁ ଫେବୃଆରୀ ଷ୍ଟାର୍ଟ, 43ତମ ଦିବସ ହେଇଗଲା ଏ ଧାରଣା। ଗ୍ରାମାଞ୍ଚଳରେ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପମ୍ପ ଚାଳକ ଏବଂ ନଳକୂପ ମରାମତି ଭାବେ କାର୍ଯ୍ୟ କରିଥାଉ। କାହିଁକିନା ଗାଁ ଗଣ୍ଡାରେ ଯେଉଁ ବସୁଧା ଯୋଜନା ଆଉ ମେଗା, ବିଗତ ସରକାରରେ 24 ବର୍ଷ ଧରି 8 ଘଣ୍ଟାରୁ 10 ଘଣ୍ଟା କର୍ମ ଦେଇ ଆସୁଥିଲୁ। କିନ୍ତୁ 24 ବର୍ଷ ଭିତରେ ରାଜ୍ୟ ସରକାର ଭତ୍ତା ଦେବାରେ ବ୍ୟସ୍ତ ରହିଲେ। ଗଣତନ୍ତ୍ର ଦେଶ ଏବଂ ଗଣତନ୍ତ୍ର ରାଜ୍ୟରେ ଜଣଙ୍କର ମୌଳିକ ଅଧିକାର ଅଛି, ସେ ରାଜ୍ୟ ସରକାରଙ୍କର କୌଣସି କାର୍ଯ୍ୟକ୍ରମ କଲେ କିମ୍ବା ଯେକୌଣସି ବେତନଭୋଗୀ କର୍ମଚାରୀ ହେବା ଉଚିତ। କିନ୍ତୁ ରାଜ୍ୟ ଏପର୍ଯ୍ୟନ୍ତ ଆମକୁ ମାସକୁ 3250 ଟଙ୍କା ଏବଂ ଦୈନିକ 108 ଟଙ୍କା ଦେବାରେ ବ୍ୟସ୍ତ ଥିଲେ ସରକାର। ଆଉ ବର୍ତ୍ତମାନର ସରକାର 115 ଦିନ ହେଇଗଲା, ସେ ବି ମଧ୍ୟ ଏ ଜିନିଷ ଉପରେ ଦେବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ 45 ଦିନ ଆଗରୁ ଭେଟ ହୋଇଥିଲା। ତାଙ୍କ ସହିତ 45 ମିନିଟ୍ ସାକ୍ଷାତକାରରେ ସେ କହିଲେ, ଅତି ଦୁଃଖର କଥା, ତମକୁ କୁଶଳୀର ମାନ୍ୟତା ଦିଆଯିବ, ବ୍ଲକରୁ ଦରମା ଦିଆଯିବ, ତିଳେ ମାତ୍ର ସନ୍ଦେହ ନାହିଁ, ବହୁତ ଶୀଘ୍ର ତମର ଦରମା ପୂରଣ କରାଯିବ ବୋଲି।
କ'ଣ ଦାବି ରଖିଛନ୍ତି ପାରିଶ୍ରମିକ ନେଇକି? ନିର୍ଦ୍ଦିଷ୍ଟ ଦାବି କ'ଣ?
ଆଜି ଡେଟ୍ରେ କୁଶଳୀ ଶ୍ରମିକର ମାନ୍ୟତା, କୁଶଳୀ ମେକାନିକାଲ, ଆମେ ଜଣେ ଜଣେ କୁଶଳୀ ମେକାନିକାଲ ରାଜ୍ୟ ସରକାରର ତାହା ଆମେ ଯୋଗ୍ୟ, ତାକୁ ରାଜ୍ୟ ସରକାର ରାଜଧର୍ମ ପାଳନ କରନ୍ତୁ।